Modi Kashmir.
କେମିତି ବଳଶାଳୀ ହେଉଛନ୍ତି ଆତଙ୍କବାଦୀ? କିଏ ଯୋଗାଉଛି ଆମେରିକାର ଅତ୍ୟାଧୁନିକ ଶସ୍ତ୍ର? କାହା ବଳରେ ବଳିୟାର ହେଉଛି ଆତଙ୍କୀ ସଂଗଠନ? ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କୀ ହାମଲା ସ୍ଥାନୀୟ ଅଞ୍ଚଳବାସୀଙ୍କର ଶାନ୍ତି ଆଉ ସ୍ଥିରତା ଉପରେ ଗୁରୁତର ଭାବରେ ପ୍ରଭାବ ପକାଇଛି। ପାକିସ୍ତାନ ସେନା ପ୍ରମୁଖ ଅସୀମ ମୁନିରଙ୍କ ପାଇଁ ଏହି ଘଟଣା ବୋଧହୁଏ ଭାରତ ବିପକ୍ଷରେ ହାମଲାକୁ ପ୍ରବର୍ତ୍ତାଇବାର କାରଣ ବନିପାରେ। କିନ୍ତୁ ପାକିସ୍ତାନ ସେନା ଭିତରେ ଲୋକତାନ୍ତ୍ରିକ ଶାସନର କମି ରହିଛି। ସେନା ସତ୍ତା ଉପରେ ନିଜର ଜୋର ବଜାୟ ରଖିବା ପାଇଁ ଏଭଳି ହାମଲାର ସାହାରା ନିଏ। ଏହି ହାମଲା ଖାସ କରି ସେହିସବୁ ଆତଙ୍କବାଦୀଙ୍କ ଦ୍ୱାରା କରାଗଲା, ଯେଉଁମାନେ ପର୍ଯ୍ୟଟକଙ୍କ ଧାର୍ମିକ ପରିଚୟ ଜାଣିବା ପରେ ହାମଲା କରିଛନ୍ତି। 1990 ମସିହାରେ ଆତଙ୍କବାଦୀଙ୍କ ପ୍ରାରମ୍ଭ ପରେ ଏହା ପର୍ଯ୍ୟଟକମାନଙ୍କ ଉପରେ ସବୁଠୁ ବଡ଼ ହାମଲା। ଏହି ମାମଲାରେ ମହିଳା ଏବଂ ଛୋଟ ପିଲାଙ୍କୁ ଛାଡ଼ି ଦିଆଗଲା, ଯେଉଁଥିରୁ ସଂକେତ ମିଳୁଛି କି ଗତ ମାସରେ ଜାଫର ଏକ୍ସପ୍ରେସର ହାଇଜାକିଂ ଜବାବରେ ଏହା ହୋଇଛି। ଆଉ ଏଥିରେ ବଲୋଚ ବିଚ୍ଛିନ୍ନତାବାଦୀମାନେ ପାକିସ୍ତାନୀ ସେନାକର୍ମୀଙ୍କୁ ଜିଅନ୍ତା ଜଳାଇ ଦେଇଥିଲେ। ତେବେ ଭାରତରେ ଏହି ଘଟଣାକୁ ନଜରରେ ରଖି ନ୍ୟାୟିକ ପ୍ରକ୍ରିୟାରେ ଆତଙ୍କବାଦୀଙ୍କୁ ତ ନିପାତ କରାଯାଇପାରେ, ଯେମିତି ଭାରତ ପୂର୍ବରୁ ବି କରିସାରିଛି। ହେଲେ ପାକିସ୍ତାନ ପାଇଁ ସବୁଠୁ ବଡ଼ ଚିନ୍ତା ଏଇଟା କି ତାର ଯବାନ ନିଜକୁ ବଲୁଚିସ୍ତାନ ଏବଂ ଖୈବର ପଖ୍ତୁନଖ୍ୱାରେ ସୁରକ୍ଷିତ ମଣନ୍ତି ନାହିଁ, ଖାସ କରି ଯେତେବେଳେ ସେମାନେ ସିଭିଲ ଡ୍ରେସ୍ରେ ଯାତ୍ରା କରନ୍ତି। ଯେତେବେଳେ ଜାଫର ଏକ୍ସପ୍ରେସରେ ପାକିସ୍ତାନୀ ସୁରକ୍ଷା ବଳଙ୍କୁ ଟାର୍ଗେଟ କରାଗଲା, ସେତେବେଳେ ସେମାନେ ଇଦ୍ ପାଳନ ପାଇଁ ନିଜ ପରିବାର ଲୋକଙ୍କ ନିକଟକୁ ଯାଉଥିଲେ। ନିକଟରେ 5 ଜଣ ପ୍ରଶିକ୍ଷିତ ପାକିସ୍ତାନୀ ଆତଙ୍କବାଦୀ ଜମ୍ମୁ ହୀରାନଗରରେ 4 ଜଣ ଜମ୍ମୁ କାଶ୍ମୀର ପୋଲିସ କର୍ମୀଙ୍କୁ ମାରିଦେଲେ। ଆଉ ସେମାନଙ୍କ ନିକଟରୁ ଯେଉଁ ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା, ସେଥିରେ ଆମେରିକାର M4 assault rifle ମଧ୍ୟ ଥିଲା ସାମିଲ। ଆଉ ବର୍ତ୍ତମାନ ଏବେ ପ୍ରଶ୍ନ ଏଇଟା କି ଏସବୁ ଅସ୍ତ୍ରଶସ୍ତ୍ର ଆତଙ୍କବାଦୀଙ୍କ ପାଖକୁ ପହଞ୍ଚୁଛି କେମିତି? ବିବିସିର ଏକ ରିପୋର୍ଟ ହିସାବରେ ତାଲିବାନ ଦ୍ୱାରା ପ୍ରାପ୍ତ ଅଧା ମିଲିୟନ ଆମେରିକା ଶସ୍ତ୍ର ହଜିଯାଇଛି, ବିକ୍ରି କରାଯାଇଛି, ନହେଲେ ଆତଙ୍କବାଦୀଙ୍କୁ ତସ୍କରୀ କରି ଦିଆଯାଇଛି। ଏଥିରେ M4 assault rifle ମଧ୍ୟ ସାମିଲ ରହିଛି, ଯାହାକୁ ପାକିସ୍ତାନରେ ଆତଙ୍କବାଦୀଙ୍କୁ ଅତି ସହଜରେ ଯୋଗାଇ ଦିଆଯାଉଛି। ଆଉ ଏସବୁର ବ୍ୟବହାର ଭାରତରେ ଆକ୍ରମଣ ପାଇଁ ମଧ୍ୟ କରାଯାଉଛି। ଜଣାପଡ଼ିଛି କି ଏସବୁ ପାକିସ୍ତାନରେ ରାଷ୍ଟ୍ରୀୟ ସହାୟତା ଦ୍ୱାରା ତାଲିବାନଠୁ ଆସିଛି। ଆଉ ଏହା ସେତେବେଳେ ଘଟିଛି ଯେତେବେଳେ ପାକିସ୍ତାନକୁ IMF ଏବଂ ଅନ୍ତରାଷ୍ଟ୍ରୀୟ ସଂଗଠନଗୁଡ଼ିକରୁ ଆଶ୍ୱସ୍ତି ମିଳୁଥିଲା। ଆଉ ଗୋଟେ ପଟେ ଦେଖିବାକୁ ଗଲେ ପାକିସ୍ତାନ ଆମେରିକାକୁ ନିଜ ଖଣିଜ ସମ୍ପଦର ପ୍ରଲୋଭନ ଦେଖାଇ ନିଜ ପକ୍ଷରେ ରଖିବାକୁ ଚେଷ୍ଟା କରୁଛି। ହୋଇଥାଇପାରେ କି ପାକିସ୍ତାନ ଆମେରିକାଠାରୁ ରିହାତି ପାଇବା ପାଇଁ ଏସବୁ ଶସ୍ତ୍ର ଯୋଗାଣର ରାସ୍ତା ଖୋଲିଛି। କିନ୍ତୁ ଏବେ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି କି ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ଲଜିଷ୍ଟିକ୍ ସପୋର୍ଟ ମିଳୁଛି, ଯାହା ସେମାନଙ୍କର ଲମ୍ବା ଅବଧି ଉପସ୍ଥିତି ପାଇଁ ଜରୁରୀ। ହେଲେ ବର୍ତ୍ତମାନ ଭାରତକୁ ଦୃଢ଼ ଭାବରେ ଆହୁରି ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଆଉ ଏହି ହାମଲା ପାଇଁ ଯିଏ ଦାୟୀ ସେମାନଙ୍କୁ କଠୋରରୁ ଅତି କଠୋର ଦଣ୍ଡରେ ଦଣ୍ଡିତ କରିବା ଦରକାର। ସ୍ଥାନୀୟ ସମର୍ଥନକୁ ସମାପ୍ତ କରିବା ସରକାରଙ୍କର ପ୍ରାଥମିକତା ହେବା ଉଚିତ। କିନ୍ତୁ ଶୀଘ୍ରତାରେ ଭାରତର ପଦକ୍ଷେପ କୂଟନୀତିକ ସ୍ଥିତିକୁ କମଜୋର ମଧ୍ୟ କରିଦେଇପାରେ। ଆଉ ଏବେ ଭାରତକୁ ଅନ୍ତରାଷ୍ଟ୍ରୀୟ ସମୁଦାୟଙ୍କୁ ପାକିସ୍ତାନ ଉପରେ ଚାପ ପକାଇବା ପାଇଁ ପ୍ରେରିତ କରିବା ଉଚିତ, ଯାହାଦ୍ୱାରା ଆତଙ୍କବାଦୀଙ୍କୁ ମିଳୁଥିବା ସହାୟତା ବନ୍ଦ କରିଦିଆଯାଇପାରିବ। Bureau report, Odisha Bhaskar.